ଶ୍ରୀ ଶ୍ରୀ ମୁଇଁ ଫିର୍ ଥରେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସନପ୍ରିୟା ଭ୍ଲଗରରେ। ତ ଭାଇମାନେ, ଭାବି ପାରୁଥିବ ଭାଇଟା ଆଜି ଇନ କେନ୍ତା ବସିଛେ। ବହୁତ ଦୁଃଖ ଲାଗୁଛେ ଭାଇ, ଗୋଟେ ଏନ୍ତା ହେଇଯାଇଛେ ମୋର୍ ସାଙ୍ଗେ, ମାନେ ବହୁତ ଖରାପ ଲାଗଲା ଭାଇ। ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଭାବିଲି ଆର୍ ସେଟା ହେତେ ଭିଡ଼ିଓଟେ ବନାବାର୍ ଲାଗି ଆସିଲି। ବହୁତ ବେଲୁ ଏନ୍ତା ହେଲାନ ଯେ ମାନେ ଭିଡ଼ିଓ ଆଉ ଆସିପାରବା କେନି ଚ୍ୟାନେଲ୍ରେ କିଏ ଜାନେ, ଏନ୍ତା ପରିସ୍ଥିତି ହେଇଗଲାନ। କାଁ ହେଲେ ବେଲେ ଭାଇ ଦେଖ, ମାନେ ମୋବାଇଲଟା ମୋର୍ ଖରାପ ହେଇଗଲା। ସବୁ କହେମି ଭାଇ, କେନ୍ତା କାଣା ହେଲା କାଣା ନାଇଁ ଯେ, ଆଉ ଭିଡ଼ିଓ କେନ୍ତା କରି ଆସ୍ବା କେନ୍ତା ନାଇଁ। ବହୁତ ଦୁଃଖ ବି ତ ଲାଗୁଛେ ନିଜକେ, କାଁ କରିପାର୍ମା ଆଉ। ଦିନେ ଭିଡ଼ିଓ ନାଇଁ ବନାଲେ ମତେ ଝୁମରା ନାଇଁ ଲାଗୁଥାଇ। ତ ଏହେଦି କେନ୍ତା ରହେମି ଭାଇ, ମୁଇଁ ବି ଭାବି ନାଇଁ ପାରବାର୍। ସମସ୍ତଙ୍କର ଏତ୍କି ପ୍ୟାର୍ ମିଲଲା ପରେ ଯଦି ମୋର୍ ଭ୍ଲଗ୍ ଆସି ନାଇଁ ପାରଲା ବୋଇଲେ ତ ଭଲ୍ ନାଇଁ ଲାଗେ। କାଁ କରମି ଭାଇ, ବହୁତ ଖରାପ ଲାଗୁଛେ। ଦେଖୁଁ କାଣା ହଉଛେ, ମାନେ ଭିଡ଼ିଓ ବନାବାରଟା କେନ୍ତା କାଣା, କେନ୍ତାରେ ମୋର୍ ମୋବାଇଲ୍ ଖରାପ ହେଲା, କେନ୍ତାରି କାଣା ଭିଡ଼ିଓ ଆନମି ଆପଣମାନଙ୍କର ପାଖକେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ହେଦେ। ତ ଭିଡ଼ିଓ ସାଙ୍ଗେ ବନି ରହ ଭାଇ। ଆଉ କାଣା କହେମି, ବହୁତ ଖରାପ ଲାଗୁଛେ ଭାଇ, ଯେତେବେଲେ ନିଜର ମୋବାଇଲଟା ନିଜର, ଆରେ ଭାଇ, ସେ ଭିଡ଼ିଓ ଯାହା ହଉ ତାହା ହଉ, ବାକି ଯଦି ମୁଇଁ ମୋର୍ ହାତେ ମୋବାଇଲଟା ନାଇଁ ରହେବା, କାର୍ କଲ୍ଟେ ରିସିଭ୍ କରି ନାଇଁ ପାରମି ବେଲେ ତ ଆହୁରି ଇଟା ହେବା ଭାଇ। ଭାଇମାନେ, ମୁଇଁ ଯେତେବେଲେ ମୋର୍ ମୋବାଇଲଟା ଧରିକିରି ନଦୀକେ ଗାଧେଇ ଗଲି, ତ ସେତେବେଲେ କାଁ ହେଲା, ମୁଇଁ ବାଇଚାନ୍ସ ସୋର୍ ନାଇଁ କରିକିରି ମୋବାଇଲଟା ପକେଟ୍ରେ ଭରିକିରି ଅଧା ପାନି ତକ୍ ପଲେଇଗଲି। ବୋଇଲେ ସେଟା ତ ନାଇଁ ଭିଜି ମୋବାଇଲ୍। କାଁ ହେଲା କି ମୋବାଇଲ୍ ଜାନିପାଇଲି ଏନ୍ତା ଅଛେ ବୋଲିକିରି ମୋର୍ ଭାଇକେ ବୋଇଲି କି ଯା ମୋବାଇଲଟା ରଖିଦେବୁ ବୋଲି ଆମର୍ ବାଲିରେ। ତ ସେ ବାଲିରେ ନାଇଁ ରଖିକିରି କାଁ କଲା, ଗୋଟେ ପଥର, ମାନେ ମୋର୍ ସାର୍ଟ ଥିଲା, ତ ସେ ସାର୍ଟରେ ସେ ମୋବାଇଲଟାକେ ପୁରା ଭିତରେ ମାନେ ସାର୍ଟରେ ଗୁଡ଼େଇ ଦେଲା ଆଉ ରଖିଦେଲା। ଏଇଟା ମୋର୍ ମୋବାଇଲଟା ବୋଇଲେ କିଛି ନାଇଁ ହେବାର୍ ଆଉ ରଖିଦେଲା ବେଲେ ମୁଇଁ ତ ନାଇଁ ଜାନି ରଖିଛେ ବୋଲିକିରି। ଯେତେବେଲେ ଗାଧିକିରି ଆସ୍ଲି ଆଉ ସାର୍ଟଟାକେ ମୋର୍ ନେବାର୍ ଲାଗି, ମାନେ ଘରକେ ଆସ୍ବାର୍ ଲାଗି ଯେତେବେଲେ ଏଇଟା କାଢ଼ିଦେଲି, ତ କାଁ ହେଲା କି ମୋବାଇଲଟା ରଖିଛେ ବୋଲି ତ ମତେ ସେ ନାଇଁ କହେ। ଦେଖ, କିଛି ଟଚ୍ ବି ନାଇଁ କରି ମୁଇଁ, ହେଲା, ସୁଇଚ୍ ଅଫ୍ ହେଇଗଲା। ଦେଖ, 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 ବଟନ୍ ଅଛେ, ଚିପଲି ଦେଖ, କିଛି ନାଇଁ ଦେଖ, ହେଲା। ଏଟା ଲକ୍ ଖୋଲବାକେ ପଡ଼ବା ଫେରି, ମାନେ ସୁଇଚ୍ ଅଫ୍। ଦେଖ, ଖୋଲିଲା, ଦେଖ, ହେଲା। ତ ପାଣିରେ ଏନ୍ତା ପଡ଼ିଗଲା, ମୁଇଁ ମାନେ 1 ସେକେଣ୍ଡ ଲାଗି ଭାଇ, ସତ୍ କହିଲେ ହେବା, 1 ସେକେଣ୍ଡ ଲାଗି ପାଣିରୁ କାଢ଼ିଦେଲି ମୋବାଇଲଟା। ହେଲେ ବି କାଁ କରବ, ଖରାପ ହେଇଗଲା ମୋବାଇଲଟା। ଦେଖ, ଫେର୍ ସୁଇଚ୍ ଅଫ୍ କି ସୁଇଚ୍ ଅନ୍ ହେଲା, ସେ ତାର ତାର ହେଇଯାଉଛି ଭାଇ, ସୁଇଚ୍ ଅଫ୍ ସୁଇଚ୍ ଅନ୍ ତାର ତାର ହେଇଯାଉଛି। କାଁ କରବ, ତାର ତାର ସୁଇଚ୍ ଅନ୍ ସୁଇଚ୍ ଅଫ୍ ସବୁ ହେଇଯାଉଛି। ମୁଇଁ ଯେତେବେଳେ ପାଣିରୁ ତ କାଲି ତାର ତାର କଲ୍ ଲାଗିଯାଇଥିଲା। ଆ ଦେଖ, ଆ ଦେଖ, ଦେଖେଇ ଦଉଛେ ଆମେ। ସୁଇଚ୍ ଅଫ୍ ହେଇଗଲା ଭାଇ ଫେରି। ଆ ଦେଖ, ନାଇଁ ଚଲବାର୍। ଦେଖ, ଆ ଦେଖ, କିଛି ନାଇଁ ଆସବାର୍। ଦେଖ, କିଛି ନାଇଁ ଆସବାର୍, ହେଲା। ସୁଇଚ୍ ଅନ୍ ହେଲା, ଦେଖ ଫେରି। କିଛି ନା କରିକିରି ସୁଇଚ୍ ଅଫ୍। ଭାବୁଥିବ ଏଇନା ଚିପି ଦେମି, କିଛି ନାଇଁ ଭାଇ, ଦେଖ, ସୁଇଚ୍ ଅଫ୍ ହେଇଯାଉଛି, ହେଲା। କାଣା ହଉଛି ଭାଇ ମୋବାଇଲର ମୁଇଁ ବି ଜାନି ନାଇଁ ପାରବାର୍। କ୍ୟାମେରାରେ ପାଣି ପଶିଯାଇଛେ, ଦେଖ, କ୍ୟାମେରାରେ ଦେଖିପାରୁଥିବ, ଦେଖ, କ୍ୟାମେରାରେ ପାଣି ପଶିଯାଇଛେ, ହେଲା। ବହୁତ ପୁରା ମାନେ ଭାଇ ମୋବାଇଲ ହେଇଯାଇଛେ ଏନ୍ତା, ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ବାପାର ମୋବାଇଲ ତ ସବୁଆଡ଼େ ନେଇକି ଯାଇ ନାଇଁ ହୁଏ କି ମାର୍ ମୋବାଇଲ ତ ସବୁଆଡ଼େ ନେଇକି ଯାଇ ନାଇଁ ହୁଏ। ବୋଇଲେ ଅପଲୋଡ଼ କରବାରଟା କେନ୍ତା କର୍ମି କିଏ ଜାନେ। ସାଙ୍ଗେ ସାଙ୍ଗେ ତ ମୋବାଇଲଟେ ବି ଆନି ନାଇଁ ହୁଏ ହେଦେ। ହଠାତ୍ ଆଜି ଖରାପ ହେଇଛି ତ ଆଜି ଏମିତି ଫେନି ଆନି ନାଇଁ ହୁଏ, କମ୍ ସେ କମ୍ କିଛି ଦିନ ଲାଗ୍ବା। ତ ଭାଇମାନେ, ଟିକେ ଡିଷ୍ଟର୍ବ ନାଇଁ ହେଇଯିବ, ଚ୍ୟାନେଲ୍ ସାଙ୍ଗେ ବନି ରହବ। ଆଉ ମୁଇଁ ଆନବାର୍ ଚେଷ୍ଟା କର୍ମି ଭାଇମାନେ ଭିଡ଼ିଓ, ମୋର୍ ବାପାର ମୋବାଇଲ ହଉ କି ଯାର୍ ମୋବାଇଲ ନେଇକିରି ହଉ କି ସାଙ୍ଗମାନଙ୍କର ମୋବାଇଲରୁ ବି ହଉ, ମୁଇଁ ଭିଡ଼ିଓ ଆନବାର୍ ଚେଷ୍ଟା କର୍ମି ଆଉ ଆପଣମାନଙ୍କୁ ଦେମି। ଚ୍ୟାନେଲ୍ ସାଙ୍ଗେ ବନି ରହବ ଭାଇ, ଇଆଡ଼େ ସିଆଡ଼େ ନାଇଁ ହେଇଯିବ। କାଁଲେ ବେଲେ ଅପଲୋଡ଼ ନାଇଁ ହେଲେ ବହୁତ ଲୋକ୍ ଅନସବସ୍କ୍ରାଇବ୍ ମାରିକିରି ଇଆଡ଼େ ସିଆଡ଼େ ହେଇଯାଏସନ୍ ଟିକେ। ବାକି କାଲ୍କି ସିଓର ଭିଡ଼ିଓ ଆସ୍ବା ଭାଇ, ଆସ୍ବା ମାନେ ଆସ୍ବା, କାଲ୍କି ଭିଡ଼ିଓ ଆସ୍ବା, ଘବରାବାର୍ ନାଇଁନ। କାଲ୍କି ଭିଡ଼ିଓ ଆନ୍ମି ବୋଲଛେଁ, ଆସ୍ବା ଭାଇ। ଆଉ ମୋବାଇଲଟା ତ ଖରାପ ହେଇଯାଇଛି ନିଜର, ଚଲବା କିଛି ନାହିଁ, ନୂଆ ମୋବାଇଲ ଯେବେ ହେଲେ ହେବା। ବାକି ଆପଣମାନଙ୍କୁ ତ ଲାଗି ତ ଭ୍ଲଗ୍ ଆସ୍ବା ଏକେ।
ମୋବାଇଲ୍ ଖରାପ ହଉ, ଯାହା ହଉ, ଆପଣମାନଙ୍କର ଲାଗି ଭ୍ଲଗ୍ ଆସ୍ବା। ଆପଣମାନେ ଖାଲି ଟିକେ ସପୋର୍ଟ କରୁନ୍, ଆହୁରି ଭଲସେ କଣ୍ଟେଣ୍ଟ ଆନବାର୍ ଚେଷ୍ଟା ତ କର୍ମି। ବାକି ମୋବାଇଲଟା ଲାଗି ଭଲ୍ ନାଇଁ ଲାଗ୍ବାର୍ ମନ୍। ଦେଖୁଁ କାଣା ହଉଛେ। ବହୁତ ଖରାପ ଲାଗ୍ଲା ଭାଇ ମତେ, ଝୁମରା ନାଇଁ ଲାଗ୍ବାର୍ ତାହେଲେ, ଖାଇବାର୍ ନାଇଁ ତାହେଲେ ମୁଇଁ ଭଲସେ ଆଜି। ମାନେ ଭ୍ଲଗ୍ ବି ବନେଇ ନାଇଁ ପାରେ, ସାଙ୍ଗମାନଙ୍କର ସାଙ୍ଗେ କଥା ବି ହେଇ ନାଇଁ ପାରେ। ସାଙ୍ଗମାନଙ୍କର ସାଙ୍ଗେ କଥା ହୁଏ ନାଇଁ ହୁଏ, ତାକର୍ ନିକେ ତ ଯାଇକିରି ଭେଟ୍ ପଡ଼ିକିରି କଥା ମାନେ ହେଇପାରମି, ହେଲେ ଆପଣମାନଙ୍କର ସାଙ୍ଗେ କେନ୍ତା କଣ୍ଟାକ୍ଟ ରଖ୍ମି ମୁଇଁ? ଗୋଟେ ମାଧ୍ୟମ ଥିଲା ୟୁଟ୍ୟୁବ୍, ଯେନ୍ ତାର୍ ସାଙ୍ଗେ ମୁଇଁ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇପାରୁଥିଲି, କଣ୍ଟାକ୍ଟରେ ରହୁଥିଲି। ହେଲେ ସେଟା ତ ନାଇଁ ହେଇପାରେ ହେଦେ, ମାନେ ଖାଲି ହେଇପାରବା ନାଇଁ କେଁ, ମାନେ ମୋର୍ ମୋବାଇଲ୍ ଥ୍ରୁରୁ ଏନ୍ତା ମତେ ସୁବିଧା ଲାଗୁଥିଲା। ଏହେଦେ ମୋର୍ ବାପାର୍ ମୋବାଇଲ୍ କଲା ଲାଗି ମତେ ଟିକେ ହେତ୍କି ଫ୍ରି ନାଇଁ ଲାଗେ ଆର୍ ହେତ୍କି ନାଇଁ ବି ଭଲ୍ ଲାଗେ। ସବୁବେଲେ ମୋବାଇଲ୍ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ନାଇଁ ମିଲେ। ଯେନ୍ ଟାଇମ୍ରେ ଭିଡ଼ିଓ ଆଉଥିଲା, ସେ ଟାଇମ୍ରେ ଭିଡ଼ିଓ ଆସ୍ବା ବି ନାଇଁ ବି, ଟିକେ ଲେଟ୍ରେ ବି ଆସ୍ବା, ଟିକେ ଜଲ୍ଦି ବି ଆସ୍ବା। କାଁ ହେଲେ ବୋଇଲେ ମୋର୍ ବାପାର୍ ଥି ଏଡ଼ିଟ୍ କର୍ମି ଭିଡ଼ିଓ, ମୋର୍ ବାପାର୍ ଥି ଭିଡ଼ିଓ ବନାମି ବୋଇଲେ ଆଜି ଭିଡ଼ିଓ ବନେଇଥିମି, କାଲ୍କି ବି ଏଡ଼ିଟ୍ କର୍ମି ଆର୍ କାଲ୍କି ବି ଅପଲୋଡ଼ କର୍ମି, ହେନ୍ତା ବି ହେଇଯିବା। ତ ଟିକେ ଆଡ଼ଜଷ୍ଟ କରବ, ସେ ଟାଇମ୍ ମ୍ୟାନେଜ୍ଟା କରବ ତମେ। ଆଉ ଆଜି ତ ମାନେ ମୋବାଇଲ୍ ଖରାପ ହେଇଛେ ବୋଲେ ପୁରା ମୁଇଁ ଭୁକସୁସ୍ ବୁଲି ଗଲିନ ପୁରା। ଦୁକାନ୍କେ ନେଲି ମୋବାଇଲ୍ ଯେ ବୋଇଲା କି ତମର୍ ମଦର ବୋର୍ଡ଼କେ ପାନି ପଶି ଯାଇଛେ ବୋଲା। ମୋର୍ କ୍ୟାମେରା ମାନେ ଫ୍ଲାସ୍ ଲାଇଟ୍ ବି ନାଇଁ ଜଲବାର୍ ଭାଇ, ଫ୍ଲାସ୍ ଲାଇଟ୍ ନାଇଁ, କ୍ୟାମେରା ନାଇଁ, ଫ୍ରଣ୍ଟ କ୍ୟାମେରା ନାଇଁ, ବ୍ୟାକ୍ କ୍ୟାମେରା ନାଇଁ, ଫ୍ଲାସ୍ ଲାଇଟ୍ ନାଇଁ, ସ୍ପିକର୍ ନାଇଁ। ଇନ ନାଇଁ ଥିସି କାଁ ଭାଇ ସ୍ପିକର୍ଟା, କଥା ହେଲେ ସେ ସ୍ପିକର୍ ବି ନାଇଁ ଚଲବାର୍ ହେଲା। ଯଦି କଥା ହେବ କାରଣ ଯଦି ବାଇଚାନ୍ସ କେତେବେଳେ କଲ୍ ଘା ଲାଗିଯାଉଛି, କାଣା ହଉଛେ, ସେତେବେଲେ ତୁମେ ଖାଲି ମାନେ ଲାଉଡ଼ ସ୍ପିକର୍ ଅନ୍ କରିକି କଥା ହେବ, ସ୍ପିକର୍ ଅନ୍ କରିକି କଥା ହେବ, ଏଇ ସ୍ପିକର୍ ନାଇଁ ଚଲବାର୍। ଆଉ ମାନେ ଇନ ନଏଜ୍ କ୍ୟାନସଲେସନ୍ର ତ କିଛି ଏନ୍ତା ସୁବିଧା ନାଇଁନ। ମୁଇଁ ନାଇଁ ଖୋଲବାର୍ ତାହେଲେ ଭାଇ, ଆମର ଏଇଟା ଯେନ୍ ସିମ୍ ସ୍ଲଟ୍ଟା ମୁଇଁ ନାଇଁ ଖୋଲବାର୍ ତାହେଲେ, ଏଠି ଭକୁଆ ମୁଇଁ ଯେ ସିମ୍ ସ୍ଲଟ୍ ବି ନାଇଁ ଖୋଲବାର୍ ତାହେଲେ। ହେଦି ଖୋଲମି ଭାଇ, ଭିଡ଼ିଓ ବନେଇ ସାରିଲେ ଯାଇକିରି ସିମ୍ ସ୍ଲଟ୍ଟା ଖୋଲମି ଆଉ ଦେଖମି କାଣା ହେଲା କାଣା ନାଇଁ। ଭାଇ, ଟିକେ ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ମୁଇଁ ଭାବିଲି ଆପଣମାନଙ୍କୁ ଜଣେଇ ଦେସି, କାଁ ହେଲେ ବୋଇଲେ ସମସ୍ତେ କମେଣ୍ଟ ମାନେ ବହୁତ ଏନ୍ତା ଅଛନ୍ ଯେନ୍ ମାନେ ମୋର୍ ସାଙ୍ଗେ କଣ୍ଟାକ୍ଟ ହେଇଗଲେନ ଆଉ କମେଣ୍ଟ କରସନ୍ କି ଭାଇ, ଭିଡ଼ିଓ କେବକେ ଆସ୍ବା। ମାନେ ମୋତେ ପର୍ସନାଲ୍ ମେସେଜ୍ ବି କରସନ୍ ହ୍ୱାଟ୍ସଆପ୍ରେ ଯେ ଭାଇ, ଭିଡ଼ିଓ କେବକେ ଆସ୍ବା ବୋଲିକିରି। ତ ତାଙ୍କର୍ ମାନଙ୍କର୍ ଲାଗି ଖାସ୍ ମୁଇଁ ଭିଡ଼ିଓଟା ବନେଇଦେଲି ଯେ ଭାଇ, ଭିଡ଼ିଓ ଆସ୍ବା, ଦିନେ 2 ଦିନ ଡେରି ହେବା, କାଲ୍କି ତ ଭିଡ଼ିଓଟା ଆସ୍ବା। ଯଦି ମୁଇଁ ପାରମି, ଯଦି ବାପା ଯଦି ମୋବାଇଲ୍ ଦେବେ, ଫ୍ରି ଥିବେ ବାପା ବୋଇଲେ କାଲ୍କି ତ ଭିଡ଼ିଓଟା ଆସ୍ବା। ଯଦି ନାଇଁ ଆସ୍ଲା, ପରଦିନକେ ଆସ୍ବା। ଦିନେ 2 ଦିନ ଲେଟ୍ ହେବା ଭିଡ଼ିଓ ଆସ୍ବାର୍ ଲାଗି, ବାକି ଆସ୍ବା ଭିଡ଼ିଓ। ଚ୍ୟାନେଲ୍ ଯେନ୍ତା ଚାଲିଥିଲା ହେନ୍ତା ଚାଲ୍ବା, କିଛି ଅସୁବିଧା ନାଇଁ ହୁଏ ଚ୍ୟାନେଲ୍ ଉପରେ। ଆପଣମାନେ ଯେନ୍ତା ଭିଡ଼ିଓ ପାଇପାରୁଥିଲେ ହେନ୍ତା ପାଇବେ। ବାକି ମୋବାଇଲଟା ମୋର୍ ଖାନା ଖରାପ ହେଇଗଲା, ହେଲେ ବାପାର ମୋବାଇଲ୍ ତ ଅଛେ, ଭିଡ଼ିଓ ତ ଆସ୍ବା। ଆଉ କାଣା କହେମି, ଆନ୍ମା ମୋବାଇଲ୍ ଗୋଟେ ବି ଆନ୍ମା, ଟିକେ ଟାଇମ୍ ଲାଗ୍ବା। ଯଦି ଆର୍ ଥରେ ଆର୍ ଗୋଟେ ଦୁକାନ ଦେଖାମି, ଯଦି ଠିକ୍ ହେଇପାରବା ବୋଲବେ ଏଇଟା ବୋଇଲେ ତ ସଜେଇଦେମା। ଆଉ ଯଦି ନାଇଁ ହେଇପାରବା ବୋଲେ ତ ଟିକେ ଅଟକିମା ଆଉ ମୋବାଇଲଟା ଆନ୍ମା। ଆଉ କାଁ କର୍ମା, ଦେଖୁଁ କାଣା ହଉଛେ ଯେ। ତ ଭିଡ଼ିଓଟା ଭଲ ଲାଗିଥିଲା ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ। ତାର ସାଙ୍ଗେ ସାଙ୍ଗେ ବେଲ୍ ନୋଟିଫିକେସନ୍କେ ବି ଅନ୍ କରିଦେବ ନୂଆ ନୂଆ ଅପଡ଼େଟ୍ ପାଇବାର୍ ଲାଗି। ମୁଇଁ କେତେବେଳେ କାଣା ଗୋଟେ ଅପଡ଼େଟ୍ ଦେମି ଭାଇ ଚ୍ୟାନେଲ୍ ଉପରେ, ତ ମୋର୍ ମୋବାଇଲ୍ ଉପରେ ବି ଅପଡ଼େଟ୍ ଦେଇପାରେ। ବହୁତ ଜିନିଷ୍ ଥିଲା ଭାଇ ମୋର୍ ମୋବାଇଲ୍ରେ, ମାନେ ଏନ୍ତା ଜିନିଷ୍ ମାନେ ଥିଲା। ମୁଇଁ କାଣା କି ମୋର୍ ମୋବାଇଲ୍ ଟିକେ ମାନେ ବେଶୀ ର୍ୟାମ୍ ରୋମ୍ର ମୋବାଇଲ୍ ନୁହେଁ ସେ, ହେଲେ କ୍ୟାମେରାଟା ଟିକେ ଭଲ୍ ଆସୁଥିଲା। ର୍ୟାମ୍ ରୋମ୍ର ମୋବାଇଲ୍ ନୁହେଁ ସେ, ସେଥିର୍ଲାଗି ବୋଲିକିରି ମୁଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ରଖ୍ସି। ଦେଖ, ମୋର୍ ଏଥିରେ ଥିଲା ମୋର୍ ମାନେ ନୋଟ୍ସ ଥିଲା, ମୋର୍ PDF ଯାକ ବନେଇଥିଲି, ସେ ଫାଇଲ୍ ଯାକ ଥିଲା, ମୁଇଁ କଣ୍ଟେଣ୍ଟ ଯାକ ମୋର୍ ଲେଖିଥିଲି। ମୁଇଁ ତ ମାନେ ଡାଏରୀରେ ନାଇଁ ଲେଖି, ଏଥିରେ ମୋର୍ ନୋଟବୁକ୍ରେ ମୁଇଁ କଣ୍ଟେଣ୍ଟ ଲେଖିଥିଲି। ମୋର୍ ମୋବାଇଲ୍ର କଣ୍ଟେଣ୍ଟ ଯାକ ଯାହା ଯାହା ଥିଲା ବୋଇଲେ ସେଟା ମାନେ ବି ଅଛେ। ସବୁ ହେଇ ପଲେଇଗଲା ବୋଲିକି ମୁଇଁ ମାନେ ଏହେଦେ କାଣା କର୍ମି ମୁଇଁ ଭାବି ନାଇଁ ପାର୍ବାର୍। ମୋର୍ ଏକ୍ଜାମ୍ର ସବୁ ଡିଟେଲ୍ସ ଥିଲା ମାନେ, ତାର୍ପରେ ମୋର୍ ନୋଟ୍ସ ଯାକ ଥିଲା, ବହୁତ ସାରା ନୋଟ୍ସ ଥିଲା, କେତନି କେତେ ନୋଟ୍ସ ଭାଇ। ମୁଇଁ ମାନେ ଇଭେନ୍ ମୋର୍ ନିଜର୍ ପର୍ସନାଲ୍ ଫଟୋ ବି ମୁଇଁ ନାଇଁ ରଖି ଭାଇ, ଖାଲି ନୋଟ୍ସ ରଖବାର୍ ଲାଗି ଭାଇ ମୁଇଁ ମୋର୍ ନିଜର୍ ପର୍ସନାଲ୍ ଫଟୋ ନାଇଁ ରଖି। ସେନୁ ବୁଝିପାରୁଥିବ ମାନେ ମୋର୍ କେତେ ଇମ୍ପୋର୍ଟାଣ୍ଟ ଜିନିଷ୍ ଯାକ ଥିଲା ଯେ ମୋର୍ ନିଜର୍ ଫଟୋ ବି ମୁଇଁ ନାଇଁ ରଖି ସେଥିର ଲାଗି ବୋଲିକରି। କାଁ କର୍ମା ଭାଇ, ଯାହା ହେଲା ହେଲା। ମାନେ ବହୁତ ଜିନିଷ୍ ଥିଲା, ବ୍ୟାଙ୍କ ଡିଟେଲ୍ସ ଥିଲା। ତାର୍ପରେ ମୁଇଁ ଏଥିରେ ମୋର୍ ଆଫିଲିଏଟ୍ ମାର୍କେଟିଂ କରୁଥିଲି ଯେନ୍ ମୋର୍ ସାଙ୍ଗମାନେ ଯେନ୍ମାନେ ଅଛନ୍ ପୁରା ମାନେ ମୋର୍ ସାଙ୍ଗେ ଯେନ୍ମାନେ କ୍ଲୋଜ୍, ସେମାନେ ଜାଣିଥିବେ। ମୋର୍ ଆଫିଲିଏଟ୍ ମାର୍କେଟିଂର ଥିଲା ସବୁ ମାନେ ଜିନିଷ୍ ଯାକ ଥିଲା। ତାର୍ପରେ ଦୁଇ ତିନିଟା ମୁଇଁ ଏନ୍ତା ଆଫିଲିଏଟ୍ ମାର୍କେଟିଂ କରୁଥିଲି, ସବୁ ସେଥିରେ ଥିଲା। ସେଟାକେ ଫେନି ଉନିଆ ମୋବାଇଲ୍ରେ ଲଗ୍ଇନ୍ ମାରିଲେ ହେବା କି ନାଇଁ ଯେ ବି ମୁଇଁ ଜାନି ନାଇଁ ପାରବାର୍। ମାନେ ଯଦି ନାଇଁ ହେଲା ବେଲେ ସବୁ ଗଲା ଭାଇ, ସବୁ।
ସବୁ ଗଲା। ସେଥିରୁ ଆର୍ନିଂଟେ ହଉଥିଲା, ସାଇଡ଼୍ ଇନକମ୍ଟେ, ମାନେ ପାର୍ଟ ଟାଇମ୍ ଜବ୍ ଲେଖାନ୍ ଯେନ୍ତା ପଢ଼ବାର୍ ସାଙ୍ଗେ ସାଙ୍ଗେ ଆର୍ନିଂଟେ ହଉଥିଲା, ସେଟା ବି ଗଲା ଲେଖାନ୍ ଲାଗୁଛେ ଭାଇ। କାଁ କର୍ମା, ଠିକ୍ ଅଛେ, ଯାହା ହେଲା ହେଲା। ତ ଭିଡ଼ିଓକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ମୁଇଁ ମିଲୁଛେ ନୂଆ ଭ୍ଲଗ୍ ସାଙ୍ଗେ। ଏଇଟା ତ ଗୋଟେ ମାନେ ଅପଡ଼େଟ୍ ଭିଡ଼ିଓଟେ ଥିଲା। ମୁଇଁ ଆସୁଛେ ନୂଆ ଭ୍ଲଗ୍ ସାଙ୍ଗେ ବହୁତ ଜଲ୍ଦି। ତ ଜୟ ମା ସୁରେଶ୍ୱରୀ, ଫିର୍ ଥରେ ଦେଖାମା ନୂଆ ଭ୍ଲଗ୍ ସାଙ୍ଗେ। ତ ବାଏ ବାଏ।